ସରକାରଙ୍କୁ ଜଣେଇ ଆମେ 1 ତାରିଖରୁ ଆନ୍ଦୋଳନ ଭିତରକୁ ପଶିବାକୁ ବାଧ୍ୟ ହେଲୁ। ସରକାର ଆମକୁ ଠେଲି ଦେଇଥିଲେ। ଯାହା ହଉ, ସରକାର ପୁଣି ପରେ ବିଚାର କଲେ। 5T ସେକ୍ରେଟାରୀଙ୍କ ପ୍ରତିଶ୍ରୁତି ଉପରେ ଆମେ ଭରସା କରିକି ବର୍ତ୍ତମାନ ସ୍ଥଗିତ ରଖିଛୁ ତାଙ୍କ। ନହେଲେ ତ ଆମେ ତ ଟାଞ୍ଜିବଲି ଆମେ କିଛି ପାଇନାହୁଁ, ଆମକୁ ସେ ଲିଖିତ ଆକାରରେ କିଛି ଦେଇନାହାନ୍ତି। କେବଳ ତାଙ୍କର କଥା ଉପରେ ଆମେ ଭରସା କରିକିରି ଏବଂ ତାଙ୍କ ସମ୍ବେଦନଶୀଳତାକୁ ଆମେ ଭରସା କରିକିରି ଆମେ ବର୍ତ୍ତମାନ ପାଇଁ ସ୍ଥଗିତ ରଖିଛୁ, ଆନ୍ଦୋଳନକୁ ସ୍ଥଗିତ ରଖିଛୁ।
ଦୀର୍ଘ 18 ଦିନ ଷ୍ଟ୍ରାଇକ୍ରେ ବସିଲା ପରେ ବର୍ତ୍ତମାନ କିଛି ସମୟ ପାଇଁ ସ୍ଥଗିତ ରଖିଛନ୍ତି ଅମଲାମାନେ। ଯେଉଁ ଦୀର୍ଘ 18 ଦିନ କାଳ ସରକାରୀ ଅଫିସ କୌଣସି ଭାବରେ କାର୍ଯ୍ୟକ୍ରମ ହୋଇପାରୁନଥିଲା, ସବୁ କାମ ବନ୍ଦ ହେଇକି ରହିଥିଲା। ବର୍ତ୍ତମାନ ୟା ଭିତରେ ହସ୍ତକ୍ଷେପ କରିଛନ୍ତି 5T ସଚିବ, ଆଉ ତାପରେ ବର୍ତ୍ତମାନ କିଛି ଦିନ ପାଇଁ ଏ ଯେଉଁ ଷ୍ଟ୍ରାଇକ୍କୁ ସ୍ଥଗିତ କରିଛନ୍ତି ଅମଲାମାନେ। ବର୍ତ୍ତମାନ ଆମେ ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶୁଭେନ୍ଦୁ ବାବୁ। ଶୁଭେନ୍ଦୁ ବାବୁ, ବର୍ତ୍ତମାନ ଆପଣଙ୍କର ସଂଘ ଯେଉଁଭଳି ଭାବରେ ଯେଉଁ ଷ୍ଟ୍ରାଇକ୍ରେ ବସିଥିଲେ ଦୀର୍ଘ 18 ଦିନ ପାଖାପାଖି, 18 ଦିନରୁ 20 ଦିନ ପାଖାପାଖି ବସିଛନ୍ତି ସମସ୍ତେ, କୌଣସି ସରକାରୀ ଅଫିସରେ ପୁରା ସାରା ଓଡ଼ିଶା ଯାକର ସରକାରୀ ଅଫିସ କାର୍ଯ୍ୟକ୍ରମ ହୋଇପାରୁନଥିଲା, ସବୁକିଛି ବନ୍ଦ ହେଇକି ରହୁଥିଲା। ବର୍ତ୍ତମାନ ସ୍ଥଗିତ କ'ଣ ପାଇଁ ହେଲା, କ'ଣ ଏମିତି ଆଲୋଚନା ହେଲା?
ସାର୍, ଆମର 17 ଦିନ ଆକ୍ଚୁଆଲି ସମୂହ ଛୁଟି ଆନ୍ଦୋଳନ 17 ଦିନ ଚାଲିଥିଲା। ତା ପୂର୍ବରୁ 22ରୁ 31 ଆମେ ବ୍ଲାକ୍ ବ୍ୟାଜ୍ ପିନ୍ଧିକି ଆମର ଡେମନଷ୍ଟ୍ରେସନ୍ ଜାରି ରଖିଥିଲୁ। ଯଦିଓ ସରକାରୀ କାମ କରୁଥିଲୁ, କିନ୍ତୁ ବ୍ଲାକ୍ ବ୍ୟାଜ୍ ପିନ୍ଧିକି ଆମ ପ୍ରତିବାଦ ଜଣାଉଥିଲୁ ସରକାରଙ୍କୁ। ତା ପୂର୍ବରୁ ମଧ୍ୟ ଦୀର୍ଘ ଦିନ ଧରିକିରି ବାରମ୍ବାର ବାରମ୍ବାର ସରକାରଙ୍କୁ ଆମେ ଜଣେଇଛୁ। 1 ତାରିଖରେ ଅଲ୍ଟିମେଟମ୍ ଦିଆଗଲା ଫାଇନାଲି ଯେ ସାର୍, ଯଦି ଆପଣମାନେ 21 ତାରିଖ ସୁଦ୍ଧା ଆମର ଦାବି ପୂରଣ ନ କରିବେ, ତାହେଲେ ଆମେ 22 ତାରିଖରୁ ବ୍ଲାକ୍ ବ୍ୟାଜ୍ ପିନ୍ଧିବୁ ଏବଂ 1 ତାରିଖରୁ 1/6ରୁ ସମୂହ ଛୁଟିରେ ଯିବୁ। ଏ ସମସ୍ତ ଜଣେଇଲା ପରେ ମଧ୍ୟ ସରକାର ଚାହିଁଥିଲେ ଇଣ୍ଟରଭିନ୍ କରିପାରିଥାନ୍ତେ ଏବଂ ଜନସାଧାରଣଙ୍କ ଯେଉଁ ଅସୁବିଧା ଆଜି ତିଆରି ହେଲା, 17 ଦିନ କାଳ ସେମାନେ ମାନେ ସରକାରୀ ସୁବିଧାରୁ ବଞ୍ଚିତ ହେଲେ, ଜନସାଧାରଣ ବହୁତ ହଇରାଣ ହରକତ ହେଇଛନ୍ତି। କାହିଁକିନା ଜିଲ୍ଲା ସ୍ତରର ସମସ୍ତ ଅଫିସ ଦପ୍ତର ଠପ୍ ହେଇଗଲା, ସମସ୍ତ ଅଫିସ ଦପ୍ତର ବନ୍ଦ ହେଇଗଲା, କୌଣସି ସେବା ଲୋକମାନେ ପାଇଲେ ନାହିଁ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାରେ ପଡ଼ିଛନ୍ତି ଏବଂ ସେଥିପାଇଁ ଆମେ ଦୁଃଖିତ। ଆମର ଉଦ୍ଦେଶ୍ୟ ନଥିଲା ଜନସାଧାରଣମାନେ ହଇରାଣ ହୁଅନ୍ତୁ, କିନ୍ତୁ ଆମ ପାଖରେ ଆଉ ବିକଳ୍ପ କିଛି ନଥିଲା। ତେଣୁ 1 ତାରିଖରୁ ସରକାରଙ୍କୁ ଜଣେଇ ଆମେ 1 ତାରିଖରୁ ଆନ୍ଦୋଳନ ଭିତରକୁ ପଶିବାକୁ ବାଧ୍ୟ ହେଲୁ। ସରକାର ଆମକୁ ଠେଲି ଦେଇଥିଲେ। ଯାହା ହଉ, ସରକାର ପୁଣି ପରେ ବିଚାର କଲେ। ଅବସ୍ଥା ଭିତରେ ଆମର ମୁଖ୍ୟ ଶାସନ ସଚିବଙ୍କ ସହିତ 3 ରାଉଣ୍ଡ ଆଲୋଚନା ହେଇଛି, କିନ୍ତୁ ସେ ଯେଉଁ 3 ରାଉଣ୍ଡ ଆଲୋଚନା ହେଲା, ସେ 3 ରାଉଣ୍ଡରେ ଆମର ସନ୍ତୋଷ ଆସିଲା ନାହିଁ। ଏଇଥିପାଇଁ ଯେ ଏକପାଖିଆ ବିଚାର ହେଲା ସେଠି। ଏକପାଖିଆ ଭାବରେ ମୁଖ୍ୟ ଶାସନ ସଚିବ କହିଲେ ଯେ ଆପଣମାନେ ଆନ୍ଦୋଳନକୁ ୱିଡ୍ର କରି ନେଇଯାଆନ୍ତୁ ଏବଂ ଆମେ ତାକୁ ବିଚାର କରିବୁ, ଆମ ଷ୍ଟାଇଲରେ ଆମେ ବିଚାର କରିବୁ, ଆମେ ଯାହା ପାରିବୁ ଦେଖିବୁ ଏବଂ ଆପଣଙ୍କର ଯାହା କରିବା କଥା ଆମେ କରିବୁ।
ବର୍ତ୍ତମାନ ସମୟରେ ଏ ଯେଉଁ ଷ୍ଟ୍ରାଇକ୍ରୁ ଆପଣ ହଟିଛନ୍ତି, ତାହେଲେ ଏଥିରେ ମୁଖ୍ୟ ଶାସନ ସଚିବଙ୍କର କଥା ଗୋଟେ ବିଶ୍ୱାସ କରିକି ହଟିଛନ୍ତି ନା ନାଇଁ 5T ସଚିବଙ୍କର କଥା ସହିତ କଥା ହେଲା ପରେ?
ଆଜ୍ଞା, କାଲି ଯେଉଁ ଆଲୋଚନା ହେଲା, କାଲି ଆଲୋଚନାରେ 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ସେ ଅନୁଭବ କଲେ କର୍ମଚାରୀମାନଙ୍କର ସମସ୍ୟା। ତାଙ୍କର ବକ୍ତବ୍ୟରେ ସେ ସମସ୍ତ କଥା ପ୍ରକାଶ କଲେ ଯେ ନାଇଁ, ମୁଁ ବି ଜିଲ୍ଲାସ୍ତରରେ କାମ କରିଛି, ମୁଁ ବି କଲେକ୍ଟର ଥିଲି, ମୁଁ ବି ସବ୍ କଲେକ୍ଟର ଥିଲି ଏବଂ ଜିଲ୍ଲାସ୍ତରର ଅମଲାମାନଙ୍କର ସମସ୍ୟା ସାଥିରେ ମୁଁ ସମ୍ପୃକ୍ତ। ମୋ ସମୟରେ ମୁଁ ଅନେକ କଥା ସମାଧାନ କରିଛି। ତେଣୁ ଏବେ ମୁଁ ଚେଷ୍ଟା କରିବି ନିଶ୍ଚିତ ଭାବରେ ଆପଣମାନଙ୍କର ଯାହା ଦାବି ଅଛି ଏବଂ ଯଥାର୍ଥତା ସେ ସ୍ୱୀକାର କଲେ ଆମ ଦାବିର। ସେ ଗୋଟିଏ 1 ପଏଣ୍ଟ ପ୍ରୋଗ୍ରାମ, ଆମର 1 ପଏଣ୍ଟ ଦାବି ଥିଲା ଯେ 42 ଗ୍ରେଡ଼୍ ପେ ଦିଅନ୍ତୁ। କାରଣ କୌଣସି ଗ୍ରାଜୁଏଟ୍ ସମ୍ପନ୍ନ ପଦବୀ ରାଜ୍ୟରେ 42 ଗ୍ରେଡ଼୍ ପେ ତଳକୁ ନାହିଁ। କେବଳ ଅମଲାମାନେ, ଯେଉଁମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ, ସେମାନଙ୍କୁ ବାଦ ଦେଇଦେଲେ ଆଉ କୌଣସି ବର୍ଗର କର୍ମଚାରୀ 42 ଗ୍ରେଡ଼୍ ପେ ତଳକୁ ନାହାନ୍ତି। ଏବଂ ୟା ଭିତରେ ଆମେ ଦେଖିବା, ଅନୁଧ୍ୟାନ କରିବା, ସ୍ୱାଧୀନତା ପରଠୁ ବିଭିନ୍ନ ବର୍ଗର କର୍ମଚାରୀମାନଙ୍କର ରିଷ୍ଟ୍ରକ୍ଚର ହେଇଛି କ୍ୟାଡ଼ରରେ, ବିଭିନ୍ନ ବର୍ଗର କର୍ମଚାରୀମାନଙ୍କର ଉନ୍ନତି ଘଟିଛି ଦରମାରେ, କିନ୍ତୁ କେବଳ ଅମଲାମାନଙ୍କୁ ଛାଡ଼ିଦେଲେ ଆଉ ସମସ୍ତଙ୍କର ଉନ୍ନତି ଘଟିଛି। ଏବଂ ଅମଲାମାନେ ଗୋଟେ ଛାତ ତଳେ ଯେତେବେଳେ ଅନ୍ୟ ସେଇ ଏକା କ୍ୱାଲିଫିକେସନ୍ ଥିବା ପଦବୀର କାମ ସେମାନେ କରିବେ, ଏଇ ଅମଲାମାନେ କରିବେ, ଏଇ ଅମଲାମାନେ ତାଙ୍କର କଷ୍ଟୋଡ଼ିଆନ୍, ଏଇ ଅମଲାମାନଙ୍କର ଦାୟିତ୍ୱ ହେଉଛି ସେମାନଙ୍କ କାମ କରିବା, ଯାବତୀୟ କାମ। କିନ୍ତୁ ଅମଲାମାନେ ସେଇ ଦରମା ସୁବିଧାରୁ ବଞ୍ଚିତ। ତା ଦ୍ୱାରା କ'ଣ ହେଉଛି ନା ଅମଲାମାନଙ୍କ ଭିତରେ ଗୋଟେ ହୀନମନ୍ୟତା ସୃଷ୍ଟି ହେଉଛି, ଗୋଟେ କେମିତି କେମିତି ସେମାନଙ୍କୁ ଅଣଦେଖା କରାଯିବାର କଥାଟା ସୃଷ୍ଟି ହେଉଛି, ଯାହାଫଳରେ ଅମଲାମାନେ ସେଥିରେ ବ୍ୟତିବ୍ୟସ୍ତ ହେଲେ, ତାଙ୍କର ମର୍ଯ୍ୟାଦା।
ଗୋଟେ କଥା କି ବର୍ତ୍ତମାନ ଯେଉଁ ପ୍ରତିଶ୍ରୁତି ମିଳିଛି, ତାହେଲେ କେବେଠୁ ଏସବୁ କାର୍ଯ୍ୟକ୍ରମ, ମାନେ କେବେଠୁ କାର୍ଯ୍ୟକ୍ରମ ଆପଣଙ୍କର ଯେଉଁ ଦାବି ରହିଥିଲା ସେସବୁ ହେଇପାରିବ? ଯଦି ନହେଲା ତାହେଲେ କେତେ ପର୍ଯ୍ୟନ୍ତ ଏ ଯେଉଁ ଆପଣଙ୍କର ଷ୍ଟ୍ରାଇକ୍ଟାକୁ ସ୍ଥଗିତ ରଖିଛନ୍ତି?
ଦେଖନ୍ତୁ, ଆମେ ମୁଖ୍ୟ ଏଇ ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କର ସଚିବ, 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣମାନଙ୍କ ଦାବି ଯଥାର୍ଥ ଏବଂ ଆମେ ତାକୁ ଗୋଟେ ମାସ ଭିତରେ ତାର ପ୍ରୋସିଜିଅରରେ ଆମେ ଫିଲ୍ଅପ୍ କରିବୁ। ପ୍ରୋସିଜିଅରଟା ହେଉଛି ଯେ ଗୋଟେ କମିଟି ଗଠନ ହେବ, ହାଇ ଲେଭେଲ୍ କମିଟି, ସେଇ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଆଉ 4-5 ଜଣ ସଚିବ ରହିବେ ଏବଂ ସେଥିରେ ସେଇ କମିଟି ଆଗରେ ଆପଣମାନଙ୍କର ପ୍ରତିନିଧିମାନେ ଆସିବେ ଏବଂ ଆପଣମାନଙ୍କର ଯାହା ବକ୍ତବ୍ୟ, ଯାହା ଜଷ୍ଟିଫିକେସନ୍ ରଖୁଛନ୍ତି ଆପଣଙ୍କ ଦାବି ସମ୍ପର୍କରେ ଆପଣମାନେ କହିବାର ସୁଯୋଗ ପାଇବେ ଏବଂ ତାପରେ ଆମେ ମାସକ ଭିତରେ ଏ ସମସ୍ତ ସମସ୍ୟାକୁ ସମାଧାନ କରିଦେବୁ।
ତାହେଲେ ବର୍ତ୍ତମାନ ସମୟରେ ଯେଉଁ ସରକାରୀ ଅଫିସ ଗୁଡ଼ିକ ଅଛି ସେସବୁରେ ଆପଣମାନେ ଯୋଗଦାନ କରୁଛନ୍ତି?
ହଁ, ଆମେ ଆସନ୍ତାକାଲି ଠାରୁ ସବୁ ଅଫିସରେ ଯୋଗ ଦେବା ପାଇଁ ନିଷ୍ପତ୍ତି ହେଇଛି। କାଲି ସନ୍ଧ୍ୟାବେଳୁ ଭର୍ଚୁଆଲି ଆମେ ଆମର ଆନ୍ଦୋଳନକୁ ସ୍ଥଗିତ ରଖିଛୁ, ସାମୟିକ ସମୟ ପାଇଁ ଆମେ ସ୍ଥଗିତ ରଖିଛୁ। ତେଣୁ ସେମାନେ ଯେତେ କର୍ମଚାରୀ, ଆଜି ଯେହେତୁ ରବିବାର, ରବିବାର ମଧ୍ୟ କିଛି କାମ ବିଭିନ୍ନ ଜାଗାରେ କରିବାକୁ ପଡ଼ୁଥିବ।
ବର୍ତ୍ତମାନ ସମୟରେ ତ ଅନେକ ସାରା କାମ ପେଣ୍ଡିଂ ହେଇକି ପଡ଼ିଥିବ, ଅନେକ ଫାଇଲ୍ ପତ୍ର ରହିଥିବ, ତାହେଲେ ସେଗୁଡ଼ିକ କେମିତି ମାନେ କେତେ ଶୀଘ୍ର କାମ କରିପାରିବେ?
ହଁ, ଦେଖନ୍ତୁ, ଆମର କର୍ମଚାରୀମାନେ ଅମଲାମାନେ ହିଁ ସବୁ ପ୍ରତ୍ୟେକ ଅଫିସର ମୂଳ ପିଣ୍ଡ। ସେମାନେ ସମସ୍ତ କାମ ସେ ଯାହା ନ କରିଛନ୍ତି କେହି ବି କରିପାରିନାହାନ୍ତି। ଅନ୍ୟ ଅଧିକାରୀମାନେ ଆସିଥିଲେ ବି ସେମାନେ ବସିକି ରହିଥିଲେ, ଅମଲାମାନେ ନାହାନ୍ତି, ତେଣୁ ସେମାନେ ହାତ ବାନ୍ଧିକି ବସିଥିଲେ। ଯାହା ବି ପେଣ୍ଡିଂ ରହିଛି ସେଇ ଅମଲାମାନେ ହିଁ ସାରିବେ, ସମୟ ଲାଗିବ, ସମୟ ନେଇକରି କରିବେ। କିନ୍ତୁ ତା ଭିତରେ ମଧ୍ୟ ଆମର ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲୁ ରହିବ। ଆମେ ନଜର ରଖିଛୁ ସରକାରଙ୍କର କାର୍ଯ୍ୟପନ୍ଥାକୁ ଏବଂ ଆମେ ଯଦି ସନ୍ତୋଷଜନକ ଭାବରେ ସରକାରୀ ନିର୍ଦ୍ଦେଶନାମା ନ ବାହାରିବ ପୁଣି ଆନ୍ଦୋଳନ ହେଇପାରେ। ଆମେ ବସିକି ନିଷ୍ପତ୍ତି କରିବୁ।
ଯେଉଁ ରହିଛି, ଯେଉଁ କୋର୍ଟରେ ବି ଅନେକ ଗୁଡ଼ିଏ ଅନେକ ଅମଲା ଅଛନ୍ତି, ସେମାନଙ୍କୁ ନେଇକି ବି ଅନେକ ଲୋକଙ୍କର ଘର ବାଡ଼ି ଜମି ପଟ୍ଟାକୁ ନେଇକି ବି ସେମାନେ କିଛି କାମ ହେଇପାରୁନି, ସେଗୁଡ଼ିକ ବି ରହିଲା, ତାହେଲେ ସେମାନେ ବି ତାଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଲେ କି?
ଆଜ୍ଞା, ତହସିଲରୁ ଆରମ୍ଭ କରି ସମସ୍ତ ସବରେଜିଷ୍ଟ୍ରି ଅଫିସ, ତହସିଲ, ଟ୍ରେଜେରୀ ଏବଂ ଯେତେ ବର୍ଗର ଅମଲା ଅଛନ୍ତି ଅନ୍ୟାନ୍ୟ ବର୍ଗର ସମସ୍ତେ ଯୋଗ ଦେବେ, ସମସ୍ତେ ସମସ୍ତଙ୍କ କାମ କରିବେ। କେବଳ ଆମ ସାଥିରେ ନଥିଲେ କୋର୍ଟର କର୍ମଚାରୀମାନେ। କୋର୍ଟର କର୍ମଚାରୀମାନଙ୍କର ଆମ ସାଙ୍ଗରେ ନ ରହିବାର କାରଣ ହେଉଛି ସେମାନଙ୍କର କ୍ୱାଲିଫିକେସନ୍ ଏବେ ବି ଇଣ୍ଟରମିଡ଼ିଏଟ୍ ଅଛି। ତେଣୁ ଆମେ ଗ୍ରାଜୁଏଟ୍ ବର୍ଗର ଯେଉଁ ଅମଲାମାନେ ସେମାନେ ଏକାଠି ହେଇଥିଲେ।
ତାହେଲେ କୋର୍ଟରେ ତାହେଲେ ତ କାମ ମାନେ କାମ ହେବନି, ତାହେଲେ ସେମାନେ ତ ସେଇ ଷ୍ଟ୍ରାଇକ୍ରେ ହିଁ ରହିବେ ବୋଧେ।
କୋର୍ଟରେ ତ ସେମାନେ ତାଙ୍କର ଆନ୍ଦୋଳନ ନଥିଲା, ଆମ ଆନ୍ଦୋଳନ ସାଥିରେ ସେମାନେ ନଥିଲେ। ସେମାନଙ୍କର ସମର ଭେକେସନ୍ ଛୁଟି ଚାଲିଛି,
ଆଚ୍ଛା,
କୋର୍ଟର ସମର ଭେକେସନ୍ ଛୁଟି ଚାଲିଛି କୋର୍ଟ ମାନଙ୍କରେ।
ସେମାନେ ସେ ଛୁଟିରେ ରହିଛନ୍ତି।
ଆଜ୍ଞା,
ତାହେଲେ ଆପଣମାନଙ୍କର ଯେଉଁ ଦାବି ଥିଲା ସେ ତାକୁ ନେଇକି ଯେଉଁ ଗୋଟେ ମାସ ବର୍ତ୍ତମାନ ଆପଣମାନେ ନଜର ରଖିଛନ୍ତି ଯେ କାମ ହେଉଛି ନା ନ ହେଉଛି। ଯେଉଁ ପ୍ରତିଶ୍ରୁତି ଉପରେ କିନ୍ତୁ 5Tଙ୍କର ପ୍ରତିଶ୍ରୁତି ଉପରେ ଆପଣ ଭରସା ଅଛି ତ?
ଆମେ ହଁ, 5T ସେକ୍ରେଟାରୀଙ୍କ ପ୍ରତିଶ୍ରୁତି ଉପରେ ଆମେ ଭରସା କରିକି ବର୍ତ୍ତମାନ ସ୍ଥଗିତ ରଖିଛୁ ତାଙ୍କ। ନହେଲେ ତ ଆମେ ତ ଟାଞ୍ଜିବଲି ଆମେ କିଛି ପାଇନାହୁଁ, ଆମକୁ ସେ ଲିଖିତ ଆକାରରେ କିଛି ଦେଇନାହାନ୍ତି। କେବଳ ତାଙ୍କର କଥା ଉପରେ ଆମେ ଭରସା କରିକିରି ଏବଂ ତାଙ୍କ ସମ୍ବେଦନଶୀଳତାକୁ ଆମେ ଭରସା କରିକିରି ଆମେ ବର୍ତ୍ତମାନ ପାଇଁ ସ୍ଥଗିତ ରଖିଛୁ, ଆନ୍ଦୋଳନକୁ ସ୍ଥଗିତ ରଖିଛୁ। ଏ ଆନ୍ଦୋଳନ ପୁଣି ଥରେ ପୁନର୍ବିଚାର କରାଯିବ। ତା ଉପରେ ବସିକି ଆମର ଚାରିଟି ଜାଗା ସଂଗଠନ ଯେଉଁ ମିଳିତ ମଞ୍ଚ ଗଠନ କରାଯାଇଛି, ମିଳିତ ମଞ୍ଚର ନେତୃତ୍ୱ ବସିବେ, ପୁଣି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ଏବଂ ଆନ୍ଦୋଳନକୁ ଏଡ଼େଇ ଦିଆଯାଇନପାରେ।
ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ସମୟରେ କିନ୍ତୁ ଯେଉଁ ଖାସ କରି ଯେଉଁ ସରକାରୀ ଅଫିସ ଗୁଡ଼ିକରେ ଯେଉଁ ଅମଲା ରହୁଥିଲେ, ସମସ୍ତେ ଯେଉଁ ଷ୍ଟ୍ରାଇକ୍କୁ ଓହ୍ଲେଇଥିଲେ, ଦୀର୍ଘ ଦିନ ଧରି ଯେଉଁ ସରକାରୀ ଅଫିସରେ ଯେଉଁ କାର୍ଯ୍ୟକ୍ରମ ହୁଏ ସେସବୁ କିଛି ବନ୍ଦ ହେଇକି ଗୋଟେ ପ୍ରକାର ଠପ୍ ହେଇଯାଇଥିଲା। ବର୍ତ୍ତମାନ ପୁଣି ଥରେ ଆସନ୍ତାକାଲିଠୁ ମାନେ ସୋମବାରଠୁ ପୁଣି ଥରେ କାର୍ଯ୍ୟକ୍ରମକୁ ସମସ୍ତେ କାର୍ଯ୍ୟକ୍ରମରେ ନିଜର କାର୍ଯ୍ୟରେ ଯୋଗ ଦେବେ। ଆଉ ପୁଣି ଥରେ ସରକାରୀ ଅଫିସ ଯେମିତି ସୁରୁଖୁରୁରେ ହେଉଥିଲା, ଯେଉଁ ଲୋକମାନେ ହଇରାଣ ହେଉଥିଲା, ଆଉ କେହି ହଇରାଣ ହରକତ ହେବେ ନାହିଁ। ତେବେ 5T ସଚିବଙ୍କର ଏଇ ଯେଉଁ ହସ୍ତକ୍ଷେପ ନିହାତି ଭାବରେ ଗୋଟେ ବଡ଼ ହସ୍ତକ୍ଷେପ, ଆଉ ଏଇ ଯେଉଁ ଅମଲାମାନଙ୍କର ଯେଉଁ ଦୁଃଖ ରହିଛି, ଯେଉଁ ଦାବି ରହିଛି, ତାହା ନିଶ୍ଚୟ ପୂରଣ ହେବ, ସମସ୍ତେ ଆମେ ଆଶା ରଖିବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।